ମୁଁ ଦୁର୍ଗା ପ୍ରସାଦ ମଲ୍ଲିକ। ମୁଁ ଜଣେ ସମାଜ ସେବା କରୁଛି, ସମାଜସେବୀ ଜଣେ, ଉମରକୋଟରେ ରହୁଛି। ଆଜି ବିଶ୍ୱ ପବିତ୍ର ମାତୃ ଦିବସ। ଆଜି ସାରା ବିଶ୍ୱରେ ଏହା ପାଳନ ହେଉଛି। ବିଶେଷ କରି ମା ଏମିତି ଏକ ଶବ୍ଦ, ଯାହାର ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଦେହରେ ଶିହରଣ ହୋଇ ଉଠିବା ସହ ହୃଦୟରେ ଏକ କମ୍ପନ ସୃଷ୍ଟି ହୁଏ। ଦୁଃଖରେ ମା, ସୁଖରେ ମା, ସବୁବେଳେ କେବଳ ଗୋଟାଏ ଶବ୍ଦ ମା। କଥାରେ ଅଛି, ମା ନାହିଁ ଯାହାର, ସାହା ନାହିଁ ତାହାର। ଯଦି ଆମେ ମା ପାଇଁ ଦିନଟେ ପାଳନ କରୁଛେ, ମୋ ମତରେ ଠିକ୍ ହେବନି। ମାଆଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଦିନ, ପ୍ରତିଟି ସମୟ ଆମେ ପାଳନ କରିବା ଦରକାର। ଦେଖନ୍ତୁ, ଆଉ ଆମ ହିନ୍ଦୁ ଧର୍ମରେ ଆପଣ ଜାଣିଥିବେ, ମାଆଙ୍କୁ ସମ୍ମାନ ଦେବା ପାଇଁ ଆମେ ପ୍ରତ୍ୟେକ ଦେବାଦେବୀଙ୍କ ନାମ ପୂର୍ବରୁ ମା ଶବ୍ଦ ବ୍ୟବହାର କରିଥାଉ। ଏହା କେବଳ ସେହି ଜନ୍ମଦାତ୍ରୀ ମାଆଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ହିଁ ଅନ୍ତରରୁ ସୃଷ୍ଟି ହୋଇଥାଏ। ଆଜି ଏହି ପବିତ୍ର ଦିନ ସାରା ବିଶ୍ୱରେ ପାଳନ ହେଉଥିବା ବେଳେ ଆମ ଦେଶରେ ମଧ୍ୟ ଏହା ପ୍ରତି ଘରେ ଘରେ ପାଳନ ହେଉଛି। ଶେଷରେ ସମସ୍ତ ନାରୀ ଜାତିକୁ ସମ୍ମାନ ଦେବା ସହ ସମସ୍ତ ମାଆମାନଙ୍କୁ ଆଜିର ଦିନରେ ଶୁଭେଚ୍ଛା ଜଣାଉଛି। ମୋର ଜନ୍ମ ଦେଇଥିବା ଜନ୍ମଦାତ୍ରୀ ମା, ମୋ ସ୍ୱର୍ଗତ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ଆଶା କରୁଛି, ମୋର ଯେତେ ଜନ୍ମ ହେଲେ ମଧ୍ୟ ମା, ମୁଁ ତୁମର ପୁଅ ହିଁ ହେଇକି ଜନ୍ମ ହେବାକୁ ଚାହୁଁଛି।
ହବ ଦେଖନ୍ତୁ, ମୁଁ ପିଲାଦିନରୁ ମୋ ବାପା ମରିଗଲେ, ମୋତେ 4 ବର୍ଷ ହେଇଥିଲା ବାପା ମରିଗଲେ। ତେଣୁ ସେ ତ ମା, ସେ ମୋ ପାଇଁ ମଧ୍ୟ ବାପା ମଧ୍ୟ। ସେ ବାପା ମା ଦୁଇ ଜଣଙ୍କର ସ୍ନେହ ପାଇଛି, ମୁଁ ପଢ଼ିଛି। ଆମେ ଗୋଟେ କୃଷକ ପରିବାର ଲୋକରୁ ମୁଁ ଆସିଛି। ସେ ବହୁତ କଷ୍ଟରେ, ଆମର ବଡ଼ ପରିବାରଟି, ସାତ ଭାଇ ଭଉଣୀ, ବହୁତ କଷ୍ଟରେ ସେ ଲାଳନ ପାଳନ କରିଛନ୍ତି ଆମମାନଙ୍କୁ। ବହୁତ କଷ୍ଟ ସହିକି ସେ ମୋତେ ପାଠ ପଢ଼େଇଛନ୍ତି। ଆଉ ତାଙ୍କର ଅବଦାନ ଯୋଗୁଁ ମୁଁ ଆଜି OAS ପାଇକି ଆଜି ତହସିଲଦାର ଉମରକୋଟରେ କାର୍ଯ୍ୟରତ ଅଛି। ଆଉ ବର୍ତ୍ତମାନ ମଧ୍ୟ ମା ମୋ ପାଖରେ ଅଛନ୍ତି, ତାଙ୍କର ସେବା ମଧ୍ୟ ମୁଁ କରିଛି। ମୋ ସ୍ତ୍ରୀକୁ ମଧ୍ୟ ସବୁବେଳେ କୁହେ, ମୋ ମାଆଙ୍କର ଯତ୍ନ ନିଅ। ଯେହେତୁ ମା କୋରାପୁଟ ରହୁଛନ୍ତି, ତାଙ୍କୁ ମଧ୍ୟ ମେଡ଼ିକାଲର ଚିକିତ୍ସା ଯେତେବେଳେ ଦରକାର, ମୋ ପୁଅମାନେ ନେଇକି ତାଙ୍କୁ ଚିକିତ୍ସା କରୁଛନ୍ତି। ମାଆଙ୍କ ସହିତ ମୁଁ ତ ପ୍ରାୟ ପ୍ରତିଦିନ କଥା ହୁଏ, କିନ୍ତୁ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ ସବୁଦିନ, କିନ୍ତୁ ଦେଖି ହେବନି। ଯେହେତୁ ମୁଁ ତ ତହସିଲଦାର ଅଛି, ମୋର ଦାୟିତ୍ୱପୂର୍ଣ୍ଣ ପୋଷ୍ଟରେ ଅଛି, ମୁଁ ତ ଯାଇ ହେବନି ତ କୋରାପୁଟ। ଏମିତି ମାସକୁ 2 ମାସକୁ ଥରେ ଯାଏ। ମାଆକୁ ଟିକେ ଦେଖିଲେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ମୋତେ ମାଆଙ୍କୁ।